Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ଛୋଟ ମାଛର ତରକାରୀ ବନେଇ ଦେଖେଇବି। ଏଇ ମାଛ ତରକାରୀଟି ଆମର ଓଡ଼ିଆ ଲୋକମାନଙ୍କର ବହୁତ ପ୍ରିୟ ହୋଇଥାଏ। ପଖାଳ ସହିତ ଏଇ ମାଛ ତରକାରୀ ଖାଇବା ପାଇଁ ସେମାନେ ବହୁତ ଭଲ ପାଇଥାନ୍ତି। ତେଣୁ ଏଇ ତରକାରୀଟି ଆମର ଓଡ଼ିଶାରେ ବହୁତ ଫେମସ୍। ଆପଣମାନେ ଏମିତି ତରକାରୀ ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହାର ପ୍ରିପାରେସନ୍ କେମିତି କରିବା, ମୁଁ ଆଜି ଏହାର ପ୍ରିପାରେସନ୍ ବନେଇ ଦେଖେଇବି। ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ଆଉ ବେଶୀ ଡେରି କରିବାନି। କ'ଣ କ'ଣ ସବୁ ଦରକାର ଏଥିପାଇଁ ଚାଲନ୍ତୁ ଆମେ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଛୋଟ ମାଛ ନେଇଛି, ୟାକୁ ଭଲ ଭାବରେ ଧୋଇ ନେଇଛି ଆଉ ସେଥିରେ ମୁଁ ଲୁଣ ହଳଦୀ ପକାଇ ଭଲ ଭାବରେ ମିଶାଇ ନେଇଛି। ଆପଣ ଏ ମାଛଟିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନିଅନ୍ତୁ, କାରଣ ଏଥିରେ ବହୁତ ଛୋଟ ଛୋଟ ମଇଳା ଥାଏ। ଭଲ ଭାବରେ ଧୋଇ ଲୁଣ ହଳଦୀରେ ଗୋଳେଇ ଦିଅନ୍ତୁ। ଆମେ ଏବେ ଏଇ ମାଛକୁ ପ୍ରଥମେ ଭାଜି ନେବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲେ ସେଥିରେ ମୁଁ ସୋରିଷ ଅଧ ଚାମଚ ଫୁଟେଇ ଦେଉଛି। ସୋରିଷ ଟିକେ ଫୁଟିଗଲା ପରେ, ତେଲ ଭଲ କି ଗରମ ହେଇଗଲେ ଆମେ ଏଥିରେ ଏଇ ସଫା କରି ଆଉ ଲୁଣ ହଳଦୀ ଗୋଳେଇ ରଖିଥିବା ଛୋଟ ମାଛକୁ ଦେଇଦେବା। ମାଛକୁ ପ୍ରଥମେ ଆମେ ଏଇ ତେଲରେ ଫ୍ରାଏ କରିବା। ଆକୁ ମୁଁ ସବୁଆଡ଼ିକି ଏମିତି ଖେଳେଇ ଦେଉଛି, ଯେମିତି ସବୁ ମାଛ ଗୁଡ଼ିକ ଆମର ପ୍ୟାନରେ ଲାଗିକି ରହିବ, ସବୁ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ ତଳପଟୁ। ଆଉ ଏଇ ମାଛ ଭାଜିବା ପାଇଁ ବହୁତ ଟାଇମ୍ ମଧ୍ୟ ଲାଗିନଥାଏ, କମ୍ ସମୟରେ ହେଇଯାଇଥାଏ। ଆକୁ କେୟାରଫୁଲି ଆକୁ ଓଲଟେଇ ଦିଅନ୍ତୁ, ମାଛଟି ଭାଙ୍ଗି ଯାଇଥାଏ। ଧୀରେ ୟାକୁ କେୟାରଫୁଲି ଓଲଟାନ୍ତୁ, ଆପଣଙ୍କ ଦେହରେ ଯେମିତି ତେଲ ଛିଟକା ନ ପଡ଼ିଯାଏ। ମାଛକୁ ମୁଁ ସବୁଆଡ଼ୁ ଚାରିପଟୁ ଭଲ ଭାବରେ ଓଲଟେଇ ନେଉଛି, ଯେମିତି ଦୁଇ ପଟୁ ଭଲ ଭାବରେ ଭାଜି ହେଇଯିବ। ଆଉ ଏ ମାଛକୁ ବେଶୀ ଭଜା ମଧ୍ୟ କରିବେନି, ବେଶୀ ଭଜା କଲେ ଟାଣ ହେଇଯାଇଥାଏ, ଖାଇବା ପାଇଁ ଭଲ ଭାବରେ ଲାଗିନଥାଏ। ଏମିତି ଅଧା ଭଜା କରିକି ଏଥିରେ ଏବେ ମୁଁ 2ଟି ବଡ଼ ପିଆଜ କାଟି ରଖିଛି ସ୍ଲାଇସ୍ କରି, ତାକୁ ଦେଇଦେଉଛି। ଆଉ ଏବେ ମୁଁ ପିଆଜ ସହିତ ଭାଜି ନେବି। ବେଶୀ ସମୟ ନାହିଁ, ମାତ୍ର 2 ମିନିଟ୍ ଭାଜି ନେବି, ଯେମିତି ପିଆଜର କଞ୍ଚା ସ୍ମେଲଟା ପଳେଇବ ଆଉ ଗୋଟେ ବଢ଼ିଆ ସ୍ମେଲ୍ ମଧ୍ୟ ଆସିଯିବ। ତରକାରୀର ଫ୍ଲେଭରଟା ଆହୁରି ଭଲ ବଢ଼ିଆ ହେଇଯିବ, ବଢ଼ିଯିବ, ଆର ଟେଷ୍ଟଟା ବଢ଼ିଯିବ। ଆପଣମାନେ ଏମିତି ପିଆଜ ପକାଇ ଟିକେ ଭାଜି ନିଅନ୍ତୁ ଦୁଇ ପାଖରୁ ଓଲଟେଇକି ଭଲ ଭାବରେ, ଆଉ କେୟାରଫୁଲି ଭାଜନ୍ତୁ ଯେମିତି ମାଛ ଗୁଡ଼ିକ ଭାଙ୍ଗି ନଯାଏ, କାହିଁକିନା ମାଛ ଗୁଡ଼ିକ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ, ଦେଖିବାକୁ ଭଲ ଲାଗିନଥାଏ। ଆପଣ ଏମିତି କେୟାରଫୁଲି ଦୁଇ ପଟୁ ଭଲ ଭାବରେ ମାଛ ଗୁଡ଼ିକ ଭାଜି ନିଅନ୍ତୁ। ଆଉ ଏଠି ମୁଁ ମସଲାରେ 1 ଚାମଚ ସୋରିଷ, ଗୋଟେ ଛୋଟ ପିଆଜ, 7-8 କୋଲା ରସୁଣ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ମିଶାଇ ନେଇଛି। ଆମେ ଏଥିରେ ସୋରିଷ ପେଷ୍ଟ ଦେବା। ସୋରିଷ ପେଷ୍ଟରେ ଏଇ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଇ ମସଲାରେ ମୁଁ ଗୁଣ୍ଡ ମସଲା କିଛି ଆଡ଼୍ କରିଦେଉଛି। ଏଠି ମୁଁ ଜିରା ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ଏଥିରେ ମୁଁ ଏବେ ଧନିଆ ଗୁଣ୍ଡ ଦେଇଦେବି 1 ଚାମଚ। ଧନିଆଟା ଟିକେ ବେଶୀ କରିଦିଅନ୍ତୁ, ଭଲ ଲାଗିଥାଏ। ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଅଧ ଚାମଚ। ଆମେ ଆଗରୁ ମଧ୍ୟ ହଳଦୀ ପକାଇଥିଲେ ମାଛରେ, ତେଣୁ ଦେଖିକିରି ହଳଦୀ ଦିଅନ୍ତୁ। ଏବେ ଏଥିରେ ମୁଁ ଡାଲଚିନି ପାଉଡ଼ର ଅଧା ଟିସ୍ପୁନ୍ ଦେଇଦେଉଛି। ସୋରିଷ ମସଲାରେ ଡାଲଚିନି ଗୁଣ୍ଡ ନିଶ୍ଚୟ ଦିଅନ୍ତୁ, ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଅଳ୍ପ ପାଣି ଦେଇ ଆର ଗୋଟେ ମିକ୍ସଚର୍ ମୁଁ ବନେଇ ନେଉଛି। ଏବେ ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଯାଇଛି। ମୁଁ ଆକୁ ବେଶୀ ଭଜା ଭଜା କରିନି, ବହୁତ ଲାଲ ଲାଲ କରି ଭାଜିନି, ଅଧା ଭଜା କରିଛି। ଏବେ ଏଥିରେ ମୁଁ ମିଶାଇ ରଖିଥିବା ଏଇ ମସଲାର ଘୋଳକୁ ଆଡ଼୍ କରିଦେବି। ଆଉ ଏଥିରେ ମୁଁ ଅଧ ଗିନା ପାଣି ମଧ୍ୟ ଆଡ଼୍ କରିଦେଉଛି। ଆକୁ ଏବେ ମୁଁ ଏଥିରେ ଲୁଣ ମଧ୍ୟ ଦେଇଦେଉଛି। ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ମାଛରେ ମଧ୍ୟ ଆଗରୁ ଲୁଣ ଦେଇଥିଲେ, ଦେଖିକରି ଲୁଣ ଦିଅନ୍ତୁ ସ୍ୱାଦ ଅନୁସାରେ। ଏବେ ୟାକୁ ଧୀରେ ସେ କେୟାରଫୁଲି ଆମେ ୟାକୁ ମିଶାଇ ଦେବା। ଏମିତି ଧୀରେ ଧୀରେ ୟାକୁ ଟିକେ ମିଶାଇ ଦିଅନ୍ତୁ, ଯେମିତି ମସଲା ଆଉ ଲୁଣ ଭଲ ଭାବରେ ମିଶିଯିବ। ଏବେ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏମିତି କଭର୍ କରି ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ତରକାରୀଟି ଫୁଟିଗଲାଣି। ଏବେ ଏଥିରେ ମୁଁ କାଟି ରଖିଥିବା ଟମାଟୋ ଦେଇଦେଉଛି। 2ଟି ବଡ଼ ଟମାଟୋକୁ ମୁଁ ଏମିତି ସ୍ଲାଇସ୍ କରି କାଟି ରଖିଛି, ତାକୁ ଦେଇଦେଉଛି। ଆଉ ଗୋଟେ ଆମ୍ବୁଲ ଖଣ୍ଡେ ଦେଇଦେଉଛି, ଡ୍ରାଏ ମ୍ୟାଙ୍ଗୋ ଦେଇଦେଉଛି। ଏଇ ତରକାରୀଟି ଆମ୍ବୁଲରେ ବହୁତ ଭଲ ଲାଗିଥାଏ। ତରକାରୀ ଟିକେ ଖଟା ଖଟା ଲାଗିଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ସୋରିଷ ମସଲା ରାନ୍ଧୁଛେ, ଟିକେ ଟମାଟୋ ଆଉ ଆମ୍ବୁଲର ଫ୍ଲେଭର୍ ଦେଲେ ବହୁତ ଭଲ ଲାଗିଥାଏ। ଏବେ ୟାକୁ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମର ଟମାଟୋ ସିଝି ଯାଇଛି, ମସଲା ମଧ୍ୟ ଭଲ ଭାବରେ ସିଝି ଯାଇଛି, ତରକାରୀର ପାଣି ମରିଯାଇଛି।
ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ତରକାରୀଟି ଆମର ପୁରା ପରଫେକ୍ଟ ହେଇଯାଇଛି। ଏମିତି ହିଁ ଆପଣ ତରକାରୀଟି ବନାନ୍ତୁ। ଏବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏମିତି ତରକାରୀ ବନେଇ ନିଶ୍ଚୟ ଆପଣମାନେ ଭାତ ସହିତ ଖାଆନ୍ତୁ, ପଖାଳ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। Thank you.